ମାଡି ଆସୁଛି ଭୟଙ୍କର ବର୍ଷା, ଛାନିଆ ହେଲେଣି ରାଜ୍ୟବାସୀ, ଚଡ଼କ ପଡ଼ିଲାଣି ଚାଷୀ ମୁଣ୍ଡରେ। ହଁ ଆଜ୍ଞା, ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଏହି ସମୟଟି ଯେହେତୁ ଫସଲ ଅମଳ ସମୟ, ଏମିତିରେ ଏହା ପୂର୍ବରୁ ବାତ୍ୟା ମୋନ୍ଥା ଆସି ଯାହା କ୍ଷୟକ୍ଷତି କରିସାରିଛି, ଆଉ ଏବେ ଧାନ କଟାକଟି ସମୟରେ ଯଦି ବର୍ଷା ହୁଏ ତାହା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦେବ। ତେବେ ଏବେ ସୁଦ୍ଧା ଲଘୁଚାପ ବର୍ଷା ନେଇ ସ୍ପଷ୍ଟ ହୋଇନଥିବା ବେଳେ କେବଳ ଅନୁମାନ କରାଯାଇଛି। ହେଲେ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ କେଉଁ ସ୍ଥାନରେ ଅଧିକ ବର୍ଷା ପବନ ହେବ ସେ ନେଇ କୌଣସି ସୂଚନା ଆସିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।